Hello everyone, welcome back to our channel. ଆଜି ଆମେ Political Science Honours +3 first sem Political Science Honours Core 2 final selection discussion କରିବା। ଓକେ, କୋର୍ ୱାନ୍ରେ ଯେଉଁମାନେ ଫାଇନାଲ୍ ସିଲେକ୍ସନ୍ ଯାଇ ଦେଖିନ, ଯାଇ ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ସିଲେକ୍ଟେଡ଼ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ବି ପ୍ରୋଭାଇଡ଼ କରୁଛି କିଛିଟା, ଯାଇ ଦେଖିପାରିବ। ଆଉ ମୁଁ ଟୋଟାଲ୍ ସବୁ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ପ୍ରୋଭାଇଡ଼ କରିବି, ବଟ୍ ଟିକେ ଜଷ୍ଟ ଲେଟ୍ ହେବ। ଓକେ, ତ ଆଗ ସେଥିପାଇଁ ଫାଇନାଲ୍ ସିଲେକ୍ସନ୍ ମୁଁ ଦେଇ ଦେଉଛି। ତ ଆନ୍ସର୍ ପାଇବାକୁ ହେଲେ ତୁମକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଓକେ, ଚାଲ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, ସମ୍ବିଧାନ ପ୍ରଣୟନ ସଭାର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ତୁମର ଇଣ୍ଟରନାଲି ବହୁତ ବହୁତ କଲେଜ ଇଣ୍ଟରନାଲି ବି ଆସିଥିବ। ସମ୍ବିଧାନ ପ୍ରଣୟନ ସଭାର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ହେଲା, ସମ୍ବିଧାନ ପ୍ରଣୟନ, ସମ୍ବିଧାନ କ'ଣ, ସମ୍ବିଧାନ ପ୍ରଣୟନ କେମିତି ଗଠନ କରାଯାଇଥିଲା, ତା'ର କାର୍ଯ୍ୟାବଳୀ କ'ଣ ସବୁ ରହିଛି, ତାକୁ ଆଲୋଚନା କରିବ ବା ଲେଖିବ। ତାପରେ ଆସିଲା ଭାରତୀୟ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ। ଭାରତୀୟ ସମ୍ବିଧାନ କେବେ ପ୍ରଣୟନ ହେଇଥିଲା, ତା'ର କିଏ ପ୍ରଣୟନ କରିଥିଲେ, କେତେ ଦିନ ଲାଗିଥିଲା ପ୍ରଣୟନ ହେବା ପାଇଁ, ତା'ର ବୈଶିଷ୍ଟ୍ୟ ସବୁ କ'ଣ କ'ଣ ରହିଛି, ତାକୁ ମଧ୍ୟ ଲେଖିବ। ନେକ୍ସଟ ଆସିଲା ଭାରତୀୟ ସମ୍ବିଧାନ ପ୍ରସ୍ତାବନାର ଲକ୍ଷଣ ଓ ଗୁରୁତ୍ୱ ଆଲୋଚନା କର। ଭାରତୀୟ ସମ୍ବିଧାନ ଯେଉଁଟା ପ୍ରିଏମ୍ବୁଲ୍, ପ୍ରସ୍ତାବନା ଯେଉଁଟା, ତା'ର ଲକ୍ଷଣ ଆଉ ଗୁରୁତ୍ୱ ତା'ର କ'ଣ କ'ଣ ରହିଛି, ତାକୁ ଲେଖିବ। ନେକ୍ସଟ, ଭାରତୀୟ ନାଗରିକମାନଙ୍କ ମୌଳିକ ଅଧିକାର, କର୍ତ୍ତବ୍ୟ ଓ ରାଷ୍ଟ୍ର ନିର୍ଦ୍ଦେଶକ ନୀତି ବାବଦରେ ଆଲୋଚନା କର। ହେଲା, ଭାରତୀୟ ନାଗରିକମାନଙ୍କର ମୌଳିକ ଅଧିକାର କ'ଣ କ'ଣ ରହିଛି, କେତୋଟି ମୌଳିକ ଅଧିକାର ରହିଛି, ମୌଳିକ କର୍ତ୍ତବ୍ୟ କ'ଣ କ'ଣ ରହିଛି, ମୌଳିକ ଅଧିକାର କେଉଁଠୁ ଆସିଛି, କେବେ ଆସିଛି, ତାପରେ ଭାରତୀୟ ସମ୍ବିଧାନରେ କେବେ ମୌଳିକ ଅଧିକାର ଆଡ଼୍ ହେଇଛି, ସେମିତି କର୍ତ୍ତବ୍ୟ ବି, କର୍ତ୍ତବ୍ୟ କେଉଁଠୁ ଆସିଛି, କେବେ ଆଡ଼୍ ହେଇଛି, କର୍ତ୍ତବ୍ୟ କେତେଟା ରହିଛି, ରାଷ୍ଟ୍ର ନିର୍ଦ୍ଦେଶକ ନୀତି, ହେଲା, ଏସବୁ ବିଷୟରେ ଡେସ୍କ୍ରାଇବ୍ କରିକି ଲେଖିବ। ନେକ୍ସଟ ଆସିଲା ଲୋକସଭା ଓ ରାଜ୍ୟସଭାର ଗଠନ ଓ କାର୍ଯ୍ୟାବଳୀ ବିଷୟରେ ଉଲ୍ଲେଖ କର। ହେଲା, ଏକ୍ଜାମ୍ରେ ଆସିପାରିବ, ଗୋଟେ ଆସିପାରିବ ଲୋକସଭାର ଗଠନ ଓ କାର୍ଯ୍ୟାବଳୀ ବିଷୟରେ ବର୍ଣ୍ଣନା କର। ହେଲା, ଆଉ ଗୋଟେ ଆସିବ କ'ଣ ନା ରାଜ୍ୟସଭା। ହେଲା, ଗୋଟେ ଆସିବ ଲୋକସଭାର ଗଠନ କାର୍ଯ୍ୟାବଳୀ ବିଷୟରେ ବର୍ଣ୍ଣନା କର, ରାଜ୍ୟସଭାର ମଧ୍ୟ ଆସିବ। ମୁଁ ଦୁଇଟାକୁ ଗୋଟେ କ୍ୱେଶ୍ଚନ୍ ଦେଇଦେଇଛି। ହେଲା, ଲୋକସଭାର ଗଠନ କାର୍ଯ୍ୟାବଳୀ ଆସିପାରିବ, ରାଜ୍ୟସଭାର ଗଠନ କାର୍ଯ୍ୟାବଳୀ ମଧ୍ୟ ଆସିପାରିବ, ଦୁଇଟାକ ଇମ୍ପୋର୍ଟାଣ୍ଟ। ଓକେ, ନେକ୍ସଟ ଆସିଲା ରାଷ୍ଟ୍ରପତିଙ୍କ କ୍ଷମତା ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ରାଷ୍ଟ୍ରପତିଙ୍କ କ୍ଷମତା କ'ଣ ଆଉ ତାଙ୍କର କାର୍ଯ୍ୟାବଳୀ କ'ଣ କ'ଣ ରହିଛି, ତାକୁ ଲେଖିବ। ନେକ୍ସଟ ହେଲା ପ୍ରଧାନମନ୍ତ୍ରୀଙ୍କ କ୍ଷମତା ଆଉ ତାଙ୍କ କାର୍ଯ୍ୟାବଳୀ, ଏ ଦୁଇଟାକ ଇମ୍ପୋର୍ଟାଣ୍ଟ, ସ୍କିପ୍ କିଛି ବି କରିବନି। ଓକେ, ତାଙ୍କ କ୍ଷମତା ଆଉ ତାଙ୍କ କାର୍ଯ୍ୟାବଳୀ ଲେଖିବ। ନେକ୍ସଟ ଆସିଲା ସର୍ବୋଚ୍ଚ ନ୍ୟାୟାଳୟ, ହେଲା, ବା କ'ଣ ସର୍ବୋଚ୍ଚ ଅଦାଲତ ଯେଉଁଟା କୁହାଯାଏ, ବୃହତ ଅଦାଲତ, ତାର ଗଠନ ଆଉ କାର୍ଯ୍ୟାବଳୀ, ସେ ତାର ଗଠନ କେମିତି କେମିତି ହେଇଥିଲା, ତାର କାର୍ଯ୍ୟାବଳୀ କ'ଣ ସବୁ ରହିଛି, ତାକୁ ମଧ୍ୟ ଲେଖିବ। ନେକ୍ସଟ ଆସିଲା ଭାରତୀୟ ଜନସ୍ୱାର୍ଥ ମାମଲାର କାର୍ଯ୍ୟକାରିତା ଉପରେ ଧାରଣା ଦିଅ। ଭାରତୀୟ ଜନସ୍ୱାର୍ଥ ମାମଲାରେ କାର୍ଯ୍ୟକାରିତା ବିଷୟରେ ଲେଖିବ ଆଉ ତାର ସେଇଟା କେମିତି କାର୍ଯ୍ୟ କରେ, ହେଲା, କିପରି କାର୍ଯ୍ୟ କରେ, ସେଇଟାକୁ ମଧ୍ୟ ବର୍ଣ୍ଣନା କରି ଡେସ୍କ୍ରାଇବ୍ କରିକି ଲେଖିବ। ନେକ୍ସଟ ଆସିଲା ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ସମ୍ପର୍କ। ଏଇଟା ପ୍ରିଭିୟସ୍ ଇୟର୍ରେ ଆସିଥିଲା, କେନ୍ଦ୍ର ଓ ରାଜ୍ୟ ମଧ୍ୟ ସମ୍ପର୍କ, ମେ ବି 5 ମାର୍କରେ ମେ ବି ଆସିଥିଲା। ଓକେ, ତୁମେ ଲଙ୍ଗ କ୍ୱେଶ୍ଚନ୍ ପାଇଁ ପ୍ରିପେୟାର ହେଇଥିବ, 8 ମାର୍କ ପାଇଁ, 5 ମାର୍କ ପାଇଁ। ହେଲା, କେନ୍ଦ୍ର ରାଜ୍ୟ ମଧ୍ୟରେ କ'ଣ ସମ୍ପର୍କ ରହିଥିଲା। ନେକ୍ସଟ ଆସିଲା ନୀତି ଆୟୋଗର ଗଠନ ଏବଂ କାର୍ଯ୍ୟ ସମ୍ପର୍କରେ ଲେଖ। ଏଇଟା ଏ ହେଇଯାଇଛି, ଏଇଟା ଏବଂ ହେବ। ହେଲା, ନୀତି ଆୟୋଗର ଗଠନ ଆଉ କାର୍ଯ୍ୟ ସମ୍ପର୍କରେ ତୁମେ ଲେଖିବ। ଲାଷ୍ଟ କ୍ୱେଶ୍ଚିନ୍ ହେଲା 73ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ପଞ୍ଚାୟତିରାଜ ବ୍ୟବସ୍ଥାର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ହେଲା, ବା କ୍ୱେଶ୍ଚିନ୍ ଆସିଥିବ କ'ଣ ନା ଏସବୁ ଆସିନଥିବ, ଏସବୁ ଆସିନଥିବ, ଖାଲି ଆସିଥିବ ପଞ୍ଚାୟତ। ହେଲା, ପଞ୍ଚାୟତର ଗଠନ ଆଉ କାର୍ଯ୍ୟାବଳୀ ଆଲୋଚନା କର। ବାସ୍, ଏଇ ମାନେ ଗୋଟେ ହିଁ କ୍ୱେଶ୍ଚିନ୍, ତାକୁ ବାସ୍ ଅଲଗା ମୋଡ଼ରେ ବି ପଚାରିପାରିବ। ଓକେ, ତେଣୁ ଗୋଟେ ହିଁ ପଢ଼ିକି ଯିବ ଯେ ପଞ୍ଚାୟତର ଗଠନ ଆଉ କାର୍ଯ୍ୟାବଳୀ ବାସ୍ ପଢ଼ିକି ଯିବ। ଏ କ୍ୱେଶ୍ଚିନ୍ 73ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ପଞ୍ଚାୟତ ରାଜ ବ୍ୟବସ୍ଥାର ଗଠନ କାର୍ଯ୍ୟାବଳୀ ଆଲୋଚନା କର, ନାଇଁ ତ ପଞ୍ଚାୟତ ବ୍ୟବସ୍ଥାର ଗଠନ କାର୍ଯ୍ୟାବଳୀ ଆଲୋଚନା କର। ଓକେ, ଏମିତି ଏପଟ ସେପଟ କରି କ୍ୱେଶ୍ଚିନ୍ ପଚାରିଥିବ, କିନ୍ତୁ ଏଇ କ୍ୱେଶ୍ଚିନ୍ ହିଁ ଆସିବ। ବୁଝିହେଲା? ଏଇଟା ଥିଲା ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ Core 2 Political Science ଅନର୍ସର। ଆଉ ଆର ସବୁ ଆନ୍ସର୍ ମୁଁ ଟିକେ ଲେଟ୍ ହେବ ପ୍ରୋଭାଇଡ଼ କରିବା ପାଇଁ, ବଟ୍ ଦେବି। ଆନ୍ସର୍ ସବୁ ପାଇବାକୁ ହେଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ।